ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର, ସରଳ ଏବଂ ଭାବଦୀପକ ଗଦ୍ୟାନୁବାଦ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ସୁତ ସୌନକ ଋଷିମାନେ ଭାଗବତ ମାହାତ୍ମ୍ୟ ଉପରେ ଆଲୋଚନା କରିବା ପାଇଁ ସମସ୍ତେ ଏକାଠି ହୋଇଥିଲେ। ବର୍ତ୍ତମାନ ଶୁଣନ୍ତୁ, ସୌନକ ପଚାରିଲେ, ହେ ସୁତଦେବ, ଆପଣ ତ ଅତି ଆଶ୍ଚର୍ଯ୍ୟ କଥା କହିଲେ। ଅବଶ୍ୟ ଭାଗବତ ପୁରାଣ ଯୋଗବେତ୍ତା ବ୍ରହ୍ମଦେବଙ୍କର ଆଦିକାରଣ ଓ ଶ୍ରୀ ନାରାୟଣଙ୍କ ସମ୍ବନ୍ଧରେ ନିରୂପଣ କରାଇଥାଏ। ହେଲେ ମଧ୍ୟ ମୋକ୍ଷ ପ୍ରାପ୍ତିରେ ଜ୍ଞାନାଦି ସମସ୍ତ ସାଧନଠାରୁ ଏହି କଳିଯୁଗରେ ତାହା ଶ୍ରେଷ୍ଠ ବୋଲି କିପରି ଓ କାହିଁକି ପ୍ରତିପାଦିତ ହେଲା? ସୁତ କହିଲେ, ହେ ସୌନକ ମହର୍ଷି, ଭଗବାନ ଶ୍ରୀକୃଷ୍ଣ ଯେବେ ଏହି ଧରାଧାମକୁ ଛାଡ଼ି ତାଙ୍କର ନିତ୍ୟଧାମକୁ ଯିବାକୁ ବସିଲେ, ସେତେବେଳେ ତାଙ୍କର ମୁଖାରବିନ୍ଦରୁ ଏକାଦଶ ସ୍କନ୍ଧରେ ଜ୍ଞାନୋପଦେଶ ଶୁଣିକରି ଉଦ୍ଧବ ପଚାରିଲେ। ଉଦ୍ଧବ କହିଲେ, ହେ ଗୋବିନ୍ଦ, ଏବେ ତ ଆପଣ ନିଜ ଭକ୍ତଙ୍କର କାର୍ଯ୍ୟ କରିସାରି ପରମଧାମକୁ ଯିବାକୁ ଉଦ୍ୟତ ହେଲେଣି, କିନ୍ତୁ ଏଥିପାଇଁ ମୋ ମନରେ ଏକ ବଡ଼ ଚିନ୍ତା। ତାହା ଶୁଣି ମୋତେ ଶାନ୍ତ କରାନ୍ତୁ। ଏବେ ଘୋର କଳିକାଳ ଆସିଗଲା ବୋଲି ଜାଣନ୍ତୁ। ଏଣୁ ସଂସାରରେ ପୁଣି ଅନେକ ଦୁଷ୍ଟ ଲୋକ ପ୍ରକଟ ହୋଇଯିବେ। ସେମାନଙ୍କ ସଂସର୍ଗରୁ ଯେବେ ବହୁ ସତ୍ପୁରୁଷ ମଧ୍ୟ ଉଗ୍ର ପ୍ରକୃତିର ହୋଇଯିବେ, ତେବେ ସେମାନଙ୍କ ଭାରାରେ ପୀଡ଼ିତ ହୋଇ ଗୋରୁ ରୂପିଣୀ ପୃଥ୍ୱୀ କାହାର ଶରଣରେ ଯିବ? ହେ କମଳ ନୟନ, ମୋତେ ଆପଣଙ୍କ ବ୍ୟତୀତ ତାଙ୍କର ରକ୍ଷାକର୍ତ୍ତା ଅନ୍ୟ କେହି ଦେଖାଯାଉନାହାନ୍ତି। ଏଣୁ ହେ ଭକ୍ତବତ୍ସଳ, ସାଧୁମାନଙ୍କ ପ୍ରତି କୃପା କରି ଆପଣ ଯାଆନ୍ତୁ ନାହିଁ। ଆପଣ ନିରାକାର ଓ ଚିନ୍ମୟ ହୋଇ ମଧ୍ୟ ଭକ୍ତଙ୍କ ପାଇଁ ଏହି ସଗୁଣ ରୂପ ଧାରଣ କରିଛନ୍ତି। ଆପଣଙ୍କ ବିୟୋଗରେ ଭକ୍ତଜନ ଏ ପୃଥିବୀରେ କିପରି ରହିବେ? ନିର୍ଗୁଣ ଉପାସନା ତ ବହୁତ କଠିନ, ଏଥିପାଇଁ ଅନ୍ୟ କିଛି ବିଚାର କରନ୍ତୁ। ପ୍ରଭାସ କ୍ଷେତ୍ରରେ ଉଦ୍ଧବର ଏହି ବଚନ ଶୁଣିକରି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ମୋତେ କ'ଣ କରିବାକୁ ହେବ? ତହୁଁ ଭଗବାନ ନିଜର ସମସ୍ତ ଶକ୍ତି ଭାଗବତ ଶାସ୍ତ୍ରରେ ରଖିଦେଲେ। ସେ ଅନ୍ତର୍ଧ୍ୟାନ ହୋଇ ଏହି ଭାଗବତ ସାଗରରେ ପ୍ରବେଶ କରିଗଲେ। ଏଣୁ ଏହି ଭାଗବତ ଶାସ୍ତ୍ର ହିଁ ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି ଅଟେ। ତେଣୁ ଏହାକୁ ପଠନ, ଶ୍ରବଣ ଓ ଦର୍ଶନ ଦ୍ୱାରା ମନୁଷ୍ୟଙ୍କର ସମସ୍ତ ପାପ ନାଶ ହୋଇଥାଏ। ଏଥିପାଇଁ ଏହାର ସପ୍ତାହ ଶ୍ରବଣ ସବୁଠାରୁ ମହତ୍ଵ ବୋଲି ବିବେଚିତ ହୋଇଅଛି। ପୁଣି କଳିଯୁଗରେ ଅନ୍ୟ ସବୁ ସାଧନକୁ ଛାଡ଼ି ଏହାକୁ ପ୍ରଧାନ ଧର୍ମ ବୋଲି ମନାଯାଇଛି। କଳିକାଳରେ ଏହା ଏକ ଏପରି ଧର୍ମ ଯାହାକି ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଓ ପାପ ସବୁକୁ ପରିଷ୍କାର କରିଦିଏ, ଆଉ କାମ କ୍ରୋଧାଦି ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରାଏ। ପୁଣି ଭଗବାନଙ୍କର ମାୟାରୁ ଛୁଟକାରା ପାଇବା ତ ଦେବତାଙ୍କ ପକ୍ଷରେ ମଧ୍ୟ କଷ୍ଟକର ଅଟେ, ତେବେ ମନୁଷ୍ୟଙ୍କ ମଧ୍ୟରେ ତାହା ସମ୍ଭବ କିପରି? ତେଣୁ ଏଥିପାଇଁ ସପ୍ତାହ ଶ୍ରବଣ ବିଧି କରାଯାଇଛି। ସୁତଦେବ କହିଲେ, ହେ ସୌନକ, ଯେତେବେଳେ ସନକାଦି ମୁନୀଶ୍ୱରମାନେ ଏ ପ୍ରକାର ସପ୍ତାହ ଶ୍ରବଣର ମହିମା ବର୍ଣ୍ଣନା କରୁଥିଲେ, ସେତେବେଳେ ସେଠାରେ ଏକ ଆଶ୍ଚର୍ଯ୍ୟ କଥା ହେଲା। ତାହା ମୁଁ କହୁଛି ଶୁଣ। ତରୁଣାବସ୍ଥା ପ୍ରାପ୍ତି ନିଜର ପୁତ୍ର ଦୁହିଁଙ୍କ ସହ ଶୁଦ୍ଧ ପ୍ରେମରୂପା ଭକ୍ତିମାତା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଆଦି ଭଗବାନଙ୍କର ନାମ ଉଚ୍ଚାରଣ କରୁଥାଇ ସେଠାରେ ଉପସ୍ଥିତ ହୋଇଗଲେ। ସେଠାକାର ସମସ୍ତ ସଦସ୍ୟମାନେ ପରମା ସୁନ୍ଦରୀ ଭକ୍ତିରାଣୀ ଭାଗବତର ଅର୍ଥରୂପା ଆଭୂଷଣ ପରିଧାନ କରି ସେଠାରେ ଉପସ୍ଥିତ ହେବା ଦେଖି ସମସ୍ତେ ତର୍କ ବିତର୍କ କରିବାକୁ ଲାଗିଲେ ଯେ ସେ ଏଠାରେ କିପରି ପ୍ରକଟ ହେଲେ। ତହୁଁ ସନକାଦି ମୁନିମାନେ କହିଲେ ଯେ ଭାଗବତ କଥାର ଅର୍ଥ ମଧ୍ୟରୁ ସେ ପ୍ରକଟ ହୋଇଛନ୍ତି। ଏ କଥା ଶୁଣି ଭକ୍ତିଦେବୀ ନିଜ ପୁତ୍ରଙ୍କ ସହ ବିନମ୍ର ଭାବେ ସନକାଦିଙ୍କୁ କହିଲେ। ଭକ୍ତିଦେବୀ କହିଲେ, ମୁଁ କଳିଯୁଗରେ ଶେଷ ପ୍ରାୟ ହୋଇଯାଇଥିଲି। ଆପଣ କଥାମୃତ ସିଞ୍ଚନ କରି ମୋତେ ପୁଣି ପୁଷ୍ଟ କରିଦେଲେ। ଏବେ ଆପଣ କୁହନ୍ତୁ, ମୁଁ କେଉଁଠାରେ ରହିବି? ଏହା ଶୁଣି ସନକ କହିଲେ, ତୁମେ ଭକ୍ତଙ୍କୁ ଭଗବାନଙ୍କର ସ୍ୱରୂପ ପ୍ରଦାନ କରିଥାଅ।
ଅନନ୍ୟ ପ୍ରେମ ସମ୍ପାଦନ କର ଓ ସଂସାର ରୋଗକୁ ନିର୍ମୂଳ କରିଥାଅ। ତେଣୁ ତୁମେ ଧୈର୍ଯ୍ୟର ସହିତ ନିତ୍ୟ ନିରନ୍ତର ବିଷ୍ଣୁ ଭକ୍ତଙ୍କର ହୃଦୟରେ ନିବାସ କର। କଳିଯୁଗର ଦୋଷ ସାରା ସଂସାରରେ ପ୍ରଭାବ ପକାଏ, କିନ୍ତୁ ଏଠାରେ ତାର ଦୃଷ୍ଟି ତୁମ ଉପରେ ପକାଇ ପାରିବ ନାହିଁ। ତହୁଁ ତାଙ୍କ ଆଦେଶ ପାଇଲା କ୍ଷଣି ଭକ୍ତିଦେବୀ ଭକ୍ତଙ୍କର ହୃଦୟରେ ବିରାଜମାନ କଲେ। ଯାହାଙ୍କ ହୃଦୟରେ ଶ୍ରୀହରିଙ୍କ ଭକ୍ତି ବାସ କରେ, ସେ ନିର୍ଦ୍ଧନ ହୋଇ ମଧ୍ୟ ଧନ୍ୟ ଅଟେ। କାରଣ ଏହି ଭକ୍ତି ଡୋରିରେ ବନ୍ଧା ହୋଇ ଭଗବାନ ମଧ୍ୟ ନିଜ ଧାମ ଛାଡ଼ି ସେମାନଙ୍କ ହୃଦୟରେ ବସିଯାଆନ୍ତି। ଭୂଲୋକରେ ଏହି ଭାଗବତ ସାକ୍ଷାତ ପରବ୍ରହ୍ମଙ୍କ ବିଗ୍ରହ ଅଟେ। ଆମ୍ଭେ ଏହାର ମହିମା ବିଷୟ କ'ଣ କହିପାରିବା? ଏହାର ଆଶ୍ରୟ ନେଇ ଏହାକୁ ଶୁଣାଇଲେ ବକ୍ତା ଓ ଶ୍ରୋତା ଉଭୟ ଭଗବତ ସମ ହୋଇଯାଆନ୍ତି। ଏଣୁ ଏହାକୁ ଛାଡ଼ି ଅନ୍ୟ ଧର୍ମର ପ୍ରୟୋଜନ କ'ଣ ଅଛି? ବନ୍ଧୁଗଣ, ଆଜି ଏତିକିରେ ରହୁଛି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ନାମ ତୃତୀୟ ଅଧ୍ୟାୟ। ନମସ୍କାର, ଜୟ ଜଗନ୍ନାଥ।